ତାର ଗୋଟେ ସ୍ପେଶାଲ, ତାର ଗୋଟେ ସ୍କିଲ୍ ଅଛି ସେଇଟା। ସେଥିପାଇଁ ତାକୁ ଆଲିଆସ୍ ସ୍ପାଇଡର ସତ୍ତି ବୋଲି କହନ୍ତି ତା ଲୋକାଲିଟିରେ ଏବଂ ଅନ୍ୟାନ୍ୟ ଷ୍ଟେଟ୍ର ପୁଲିସ ତାକୁ ସ୍ପାଇଡର ସତ୍ତି ବୋଲି କହନ୍ତି। ତାର ସେଟା ସ୍ପେଶାଲ ସ୍କିଲ୍ ଥିଲା, ସେଥିପାଇଁ ସେ ସେଟା କରିପାରୁଥିଲା। ହଁ, ସ୍ୱାଭାବିକ ଭାବରେ ସେ ଚୋରି ପଇସାରୁ ହିଁ ତାର ଏତେ ସମ୍ଭ୍ରାନ୍ତ ଜୀବନଶୈଳୀ ସେ ବଞ୍ଚୁଥିଲା ଏବଂ ବିଭିନ୍ନ ବଡ଼ ବଡ଼ ସେ ତାର ଯୋଉ ମୋଡସ୍ ଅପରେଣ୍ଡି ଥିଲା ଯେ ସେ ରିଚ୍ କ୍ଲାସକୁ ଏକା ଟାର୍ଗେଟ କରୁଥିଲା। ପସ୍ ଲୋକାଲିଟି, ଯୋଉଠି ସବୁଠାରୁ ଭିଆଇପି ରିଚ୍ ଲୋକାଲିଟି ଅଛି ସହରମାନଙ୍କରେ, ସେଇଠି ଟାର୍ଗେଟ କରୁଥିଲା ଏବଂ ସେଇ ଚୋରି ଉପାର୍ଜିତ ଧନରେ ହିଁ ସେ ତାର ଏଇ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଥିଲା।
ସ୍ପାଇଡର ସତ୍ତିକୁ ଆପଣ ଆଣୁଛନ୍ତି ରିମାଣ୍ଡ ପାଇଁ ଆବେଦନ ସାର୍ କଲେଣି କି?
ହଁ, ତାକୁ ରିମାଣ୍ଡରେ ଅଣାଯିବ। ସତୀଶ ରେଡ୍ଡି ଆଲିଆସ୍ ସ୍ପାଇଡର ସତୀ ରିମାଣ୍ଡରେ ଅଣାଯିବ। ଆଉ ଆମେ ଯେହେତୁ ଦୁଇଟି କେସ୍ ଡିଟେକ୍ସନ, ଏଇଟା କେସ୍ ଡିଟେକ୍ସନ ହେଲା, ଆଉ ଗୋଟେ କେସ୍ 2023ରେ ଯୋଉ ହେଇଥିଲା, ସେଟା ମଧ୍ୟ ସେ କରିଥିଲା, ଆମ ପାଖରେ ଠୋସ୍ ପ୍ରମାଣ ଅଛି। ତ ତାକୁ ମଧ୍ୟ ରିମାଣ୍ଡରେ ଅଣାଯିବ ଏବଂ ପ୍ରପର୍ଟି ରିକଭରି କରିବା ପାଇଁ ଚେଷ୍ଟା କରାଯିବ।
ସାର୍, ତାର ଲାଇଫଷ୍ଟାଇଲ ଦେଖିଲେ କୁକୁର ଲକ୍ଷ ଲକ୍ଷ ଟଙ୍କା କୁକୁର ପାଇଁ ଲକ୍ଷ ଟଙ୍କିଆ ବଲ୍ କିଣିବା, ଆଉ ଗାର୍ଲଫ୍ରେଣ୍ଡ, ଏସବୁ ଜିନିଷ ପାଇଁ ତାର ଲାଇଫଷ୍ଟାଇଲ ମେଣ୍ଟେନ କେମିତି କରୁଥିଲା? ଚୋରି ପଇସା ପାଇଁ ସାର୍ କରୁଥିଲା ନା କଣ?
ହଁ, ସ୍ୱାଭାବିକ ଭାବରେ ସେ ଚୋରି ପଇସାରୁ ହିଁ ତାର ଏତେ ସମ୍ଭ୍ରାନ୍ତ ଜୀବନଶୈଳୀ ସେ ବଞ୍ଚୁଥିଲା ଏବଂ ବିଭିନ୍ନ ବଡ଼ ବଡ଼ ସେ ତାର ଯୋଉ ମୋଡସ୍ ଅପରେଣ୍ଡି ଥିଲା ଯେ ସେ ରିଚ୍ କ୍ଲାସକୁ ଏକା ଟାର୍ଗେଟ କରୁଥିଲା। ପସ୍ ଲୋକାଲିଟି, ଯୋଉଠି ସବୁଠାରୁ ଭିଆଇପି ରିଚ୍ ଲୋକାଲିଟି ଅଛି ସହରମାନଙ୍କରେ, ସେଇଠି ଟାର୍ଗେଟ କରୁଥିଲା ଏବଂ ସେଇ ଚୋରି ଉପାର୍ଜିତ ଧନରେ ହିଁ ସେ ତାର ଏଇ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଥିଲା।
କିଛି ଲିଡ୍ ନଥିଲା। ଜୋତା ଯୋଉ ଆକ୍ଚୁଆଲି କଣ ଜୋତା ଯୋଗୁ ସାର୍ ଧରା ପଡିଲା ନା ତା ସ୍ତ୍ରୀକୁ ନବା ଆଣିବା କଲା ବେଳେ ଧରା ପଡିଲା?
ନା, ଏଇଟା ଗୋଟେ କମ୍ପ୍ରିହେନ୍ସିଭ, ଏଇଟା ପ୍ରଫେସନାଲ ଇନଭେଷ୍ଟିଗେସନ ହେଇଛି। କେବଳ ଯେ ଜୁତାରେ ଧରା ପଡ଼ିଲା ସେମିତି ହୁଏ ନାହିଁ। ଗୋଟେ କ୍ରାଇମର ଇନଭେଷ୍ଟିଗେସନରେ ବହୁତ ଗୁଡ଼ା ଡାଇମେନସନ୍ସ ଥାଏ ଏବଂ ମୁଁ ତ ମୁଁ ଆମେ I commend the team, ଯୋଉ ଟିମ୍ ଲାଗି ପଡ଼ିଥିଲେ ଏଇ କେସ୍ଟାକୁ ଡିଟେକ୍ସନ କରିବା ପାଇଁ। ସେମାନେ ତାଙ୍କର ପ୍ରଫେସନାଲ ସ୍କିଲ୍ସ, ଇନଭେଷ୍ଟିଗେସନ ସ୍କିଲ୍ସ ଏଇଥିରେ ଏଇଟା ଗୋଟେ ନିଛକ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। କେବଳ ଜୁତା କିମ୍ବା କେବଳ ସିସିଟିଭିରେ ଗୋଟେ ବ୍ଲାଇଣ୍ଡ କେସ୍ ଡିଟେକ୍ସନ ହୁଏ ନାହିଁ। ତାର ବହୁତ ଗୁଡ଼ା ଡାଇମେନସନ ଥାଏ। ତାକୁ ତର୍ଜମା କଲା ପରେ, ଗୁଡ଼ାଏ ଜିନିଷ ତର୍ଜମା କଲା ପରେ ଆମେ ଡିଟେକ୍ସନ କରିଛୁ।
ସେ ବିଦେଶ ଯାଇଥିଲା ସାର୍, ବିଦେଶ ଯାଇଥିଲା। ସିଙ୍ଗାପୁରରେ ଆଜି ଭାଲେଣ୍ଟାଇନ୍ ଡେ ପାଳନ କରିବା ପାଇଁ ଗୋଟେ କ୍ଲବ ବୁକ୍ କରିଥିଲା। ତ ସେଠି କିଛି ପ୍ରେମିକ ପ୍ରେମିକା ମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲା।
ନାଇଁ, ସେ ବିଷୟରେ ମୋର କିଛି ନଲେଜ ନାହିଁ। ସେଟା ଇନଭେଷ୍ଟିଗେସନ କଲା ପରେ ଆମେ ଜାଣିପାରିବୁ।
ସାର୍, 2023ରେ ଆରଏସ୍ଏସ୍ ମାଲିକ ଘର ଯୋଉ ଲୁଟ୍ ହେଇଥିଲା, ସେଥିରେ ପୋଲିସ ବର୍ତ୍ତମାନ ସୁଦ୍ଧା ଏଗେନଷ୍ଟରେ କଣ କଣ ପ୍ରମାଣ ପାଇଛି?
ସେ କନଫେସ୍ କରିଛି। ନମ୍ବର 1 ହେଉଛି କନଫେସନ, ନମ୍ବର 2 ହେଉଛି ସିସିଟିଭି ଫୁଟେଜେସ୍ ଆମେ ତାକୁ ଟାଲି କରି ମ୍ୟାଚ୍ କରି ଦେଖିଲୁ, ତ ଇଟ୍ is quite ବିଲିଭେବଲ। ଆଉ ସେ ନିଜେ କନଫେସ୍ କରିଛି ଯେ ସେ 2023ରେ ଜଣେ ଥରେ ଆସିଥିଲା ଭୁବନେଶ୍ୱର, ସେଇଠୁ ଚୋରି କରିଥିଲା ଏବଂ 2025ରେ।
ସାର୍, କେତେ ଟଙ୍କା ଆରଏସ୍ଏସ୍ ମାଲିକ ଘରୁ ଚୋରି ହେଇଥିବା ରିପୋର୍ଟିଂ ହେଇଥିଲା ଆଉ କେତେ ଟଙ୍କା ଇଏ କନଫେସ୍?
ତାଙ୍କର ରିପୋର୍ଟ ହେଇଥିଲା କିଛି କ୍ୟାସ୍ ଆଉ ଜୁଏଲାରୀ ଯାଇଛି ବୋଲି, କିନ୍ତୁ ଏମିତି ନିର୍ଦ୍ଦିଷ୍ଟ ଭାବରେ କିଛି ଟଙ୍କା ନାହିଁ। କିନ୍ତୁ ଆମେ ତାଠାରୁ ଯୋଉ ଟଙ୍କା ବରାମଦ କରିଛୁ, ତାକୁ ଜବତ ହେଇଛି ଟଙ୍କା, ସେ ଟଙ୍କା ତାକୁ ଫେରସ୍ତ କରାଯିବ।
ସାର୍, ଫୁଟେଜରେ ଗୋଟେ ଦେଖାଯାଉଛି ପୁରା ସ୍ପାଇଡର ମ୍ୟାନ ଭଳିଆ ଜମ୍ପ କରୁଛି, କାନ୍ଥରେ ଚଢୁଛି ଆଉ କାନ୍ଥ ଉପରେ ଚାଲିକି ଯାଇପାରୁଛି। ତ ସାର୍, ୟା ପାଇଁ କି ତାର ଲାଇଫଷ୍ଟାଇଲ କେମିତି ଆଉ ସେଥିପାଇଁ କଣ ସ୍ପେଶାଲ ଟ୍ରେନିଂ କିଛି ନେଇଥିଲା କି ସାର୍ ସେ?
ନାଇଁ, ଦେଖନ୍ତୁ, ସ୍ପେଶାଲ ଟ୍ରେନିଂ ନାହିଁ। ତାର ଗୋଟେ ସ୍କିଲ୍ ଅଛି ସେଇଟା। ସେଥିପାଇଁ ତାକୁ ଆଲିଆସ୍ ସ୍ପାଇଡର ସତ୍ତି ବୋଲି କହନ୍ତି ତା ଲୋକାଲିଟିରେ ଏବଂ ଅନ୍ୟାନ୍ୟ ଷ୍ଟେଟ୍ର ପୁଲିସ ତାକୁ ସ୍ପାଇଡର ସତ୍ତି ବୋଲି କହନ୍ତି। ତାର ସେଟା ସ୍ପେଶାଲ ସ୍କିଲ୍ ଥିଲା, ସେଥିପାଇଁ ସେ ସେଟା କରିପାରୁଥିଲା।
ସାର୍, ପୂର୍ବରୁ ସେ ଜଣେ ଏକ୍ସ ଏମଏଲଏଙ୍କ ଘରୁ ମଧ୍ୟ ଚୋରି କରିଥିଲେ କେରଳାରେ।
ସେ ସବୁ ବହୁତ ହାଇ ପ୍ରୋଫାଇଲ ଲୋକଙ୍କ ଘରୁ ଚୋରି କରିଛି। କେବଳ ଏକ୍ସ ଏମଏଲଏ ନୁହେଁ, ବହୁତ ଆହୁରି ବି ହାଇ ପ୍ରୋଫାଇଲ ଲୋକଙ୍କ ଘରୁ ଚୋରି କରିଛି। ଆମେ ସେ ତଥ୍ୟ ଗୁଡ଼ାକ ଆମେ ଖୋଜୁଛୁ ଯେ କେତେଟା କେସ୍ରେ ଚୋରି କରିଛି, କୋଉ କୋଉଠି ଚୋରି କରିଛି, ତା ଡିଟେଲ୍ସ ଇନଫର୍ମେସନ ଆସୁଛି।
ସାର୍, କେବେଠୁ ଭୁବନେଶ୍ୱରରେ ଥିଲା? ସାର୍, କେବେଠୁ ଭୁବନେଶ୍ୱରରେ ଥିଲା?
ସାର୍, ହେଡ୍ କଟମାର୍କ ଗୋଟେ ଆଇଡେଣ୍ଟିଫାଇ କରିଛି
ନାଇଁ, ମୁଁ ଆପଣଙ୍କୁ ବାର ବାର କହୁଛି ଯେ କେବଳ ଗୋଟେ ମାର୍କ କିମ୍ବା ଗୋଟେ ଜୁତା ଏସବୁରେ ଇନଭେଷ୍ଟିଗେସନ କମ୍ପ୍ଲିଟ ହୁଏ ନାହିଁ। ବିଭିନ୍ନ ତର୍ଜମା କରାହେଇଛି। ଯେମିତି ଆପଣ ମାନେ ବିଗତ 15-17 ଦିନ, 20 ଦିନ ହେଇଗଲା, ଆମ ଟିମ୍ ସେଠି କ୍ୟାମ୍ପ କରୁଥିଲା। ଆମକୁ ଖାଲି କେବଳ ଗୋଟେ ଇମ୍ପୋର୍ଟାଣ୍ଟ ଲିଡ୍ ମିଳିଥିଲା ଯେ ଏ ଲୋକଟା ବାହାର ଲୋକ ଏବଂ ବାହାରୁ ଆସିକିରି ଚୋରି କରିଛି। That is the most important lead ଯୋଉଟା ଆମେ ଇନଭେଷ୍ଟିଗେସନରେ ପାଇଥିଲୁ।
ତାପରେ ତାର ଉପରେ ୱାର୍କଆଉଟ କରିକି କେସଟା ଡିଟେକ୍ସନ।
ଅନ୍ୟ ରାଜ୍ୟରେ ଯୋଉ ଚୋରି କରିଥିଲା, ସେମାନେ କିଛି ଯୋଗାଯୋଗ କଲେଣି?
ହଁ, ଯୋଗାଯୋଗ କରିଛନ୍ତି। ତା ନାଁରେ ୱାରେଣ୍ଟ ବି ଅଛି। ଆନ୍ଧ୍ରା ପୋଲିସ ଯୋଗାଯୋଗ କରିଛି ଆମକୁ। ତା ନାଁରେ ଦୁଇଟା ୱାରେଣ୍ଟ ବି ଅଛି ଆନ୍ଧ୍ରା ପୋଲିସ। କିନ୍ତୁ ଦେଖନ୍ତୁ, ଯଦି ଗୋଟେ ସହରର ପରିସୀମା ବ୍ୟାପ୍ତ ହେଲେ, ଗୋଟେ ସହର ଯଦି ବଡ଼ ହବ, Bhubaneswar is an emerging city, ଯେତେବେଳେ ସହରର ପରିସୀମା ବ୍ୟାପ୍ତ ହବ, ସହରର ଜନସଂଖ୍ୟା ବୃଦ୍ଧି ହବ, ବହୁତ ଲୋକ ବାହାରୁ ଆସିବେ। ତ ସେଇ ଭାବରେ କ୍ରିମିନାଲ୍ସ ମାନେ ମଧ୍ୟ ଆମେ ଦେଖୁଛୁ, ଆପଣ ଯୋଉଟା କହିଲେ ଯେ କିଛି କିଛି କେସେସରେ ଆମେ ମଧ୍ୟ ଉପଲବ୍ଧ କରିଛୁ, ଯେମିତି ଗୋଟେ ଯୋଉ ମଝିରେ ଯୋଉ ଆପାର୍ଟମେଣ୍ଟ ଚୋରି ହେଲା, ସେଟା ବି ଆମର ଷ୍ଟ୍ରଙ୍ଗ ସନ୍ଦେହ ଅଛି ଯେ ବାହାର ଲୋକ। ତ ଯେତେବେଳେ କମ୍ୟୁନିକେସନ ଫ୍ୟାସିଲିଟି ହେଲା, ଲୋକ ଆସିକି ଚୋରି କରି ଯାଉଛନ୍ତି। ତାର ଉପରେ ଆମର ତୀକ୍ଷ୍ଣ ନଜର ଅଛି ଏବଂ ଆମ ସ୍ପେଶାଲ ସ୍କ୍ୱାଡରେ ଗୋଟେ ଆମେ ସ୍ପେଶାଲ ସେଲ୍ ମଧ୍ୟ କରିଛୁ, ଯୋଉଠି ବାହାର ଗ୍ୟାଙ୍ଗ ମାନଙ୍କ ଉପରେ ସର୍ଭେଲେନ୍ସ ରଖିବା ପାଇଁ, କାରଣ କ୍ରାଇମ୍ କ୍ରିମିନାଲ ଇନଭେଷ୍ଟିଗେସନରେ ସର୍ଭେଲେନ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏ ପ୍ରକାର ଗ୍ୟାଙ୍ଗ ଉପରେ ଯଦି ଆମର ଯେତେ ଇନଫର୍ମେସନ ଆମେ ହସ୍ତଗତ ହେଲେ, ଆମେ ତାଙ୍କ ଉପରେ ଷ୍ଟ୍ରିକ୍ଟ ସର୍ଭେଲେନ୍ସ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା
ସ୍ପାଇଡର ସତୀ ସିଙ୍ଗିଲ, ଏ ପର୍ଯ୍ୟନ୍ତ ଯାହା ବି କେସ୍ ତଦନ୍ତ କରିଛନ୍ତି, ସିଙ୍ଗିଲ ଇନଭଲଭମେଣ୍ଟ ନା ଆଉ କିଛି ଅଛି?
ନା, ତାର କୌଣସି ଇନଭଲଭମେଣ୍ଟ ନାହିଁ। He is a single person.
ସେ କେମିତି ସିଙ୍ଗିଲ ଏତେ ସବୁ କାମ କରୁଥିଲା? ତା ପରବର୍ତ୍ତୀ ସମୟରେ କୋଉଠି ନେଇକି?
ନାଇଁ, ତାର ତ ଦେଖନ୍ତୁ, ସେ ଚୋରି କରିବାଟା, ସେ କ୍ରାଇମ ଜଣେ କରୁଛି, ଆଉ କେହି ତାର ସହଯୋଗୀ କେହି ନାହାନ୍ତି। ଡିସ୍ପୋଜ ସେ କରେ ବହୁତ ଲୋକଙ୍କ ସମ୍ପର୍କରେ ଆସିକରି ତାର ମାଲ ଗୁଡାକ, ଯୋଉଟା ଚୋରି ସାମଗ୍ରୀ ଗୁଡାକ ଡିସ୍ପୋଜ।
ଇନଭେଷ୍ଟମେଣ୍ଟ ସାର୍, ଇନଭେଷ୍ଟମେଣ୍ଟ କୋଉଠି ଅଛି, କଣ?
ସେଟା ଆମେ ତଦନ୍ତ କଲେ ଜଣା ପଡିବ।
ସାର୍, କେତେ ଦିନ ରିମାଣ୍ଡରେ ଆସିବ କଣ?
ଏବେ ଆମେ ରିମାଣ୍ଡ ଆପ୍ଲାଏ କରିଛୁ ତାକୁ 5 ଦିନ। ଦେଖାଯାଉ ମାନ୍ୟବର ଅଦାଲତ ଯେତେ ଦିନ ରିମାଣ୍ଡ ଦେବେ।